ଆହାର କେନ୍ଦ୍ରରେ 10 ଟଙ୍କିଆ ଥାଳି, କାହା ନିର୍ଦ୍ଦେଶରେ ବଦଳିଲା ନିୟମ? ଆହାର କେନ୍ଦ୍ରରେ ଏବେ 5 ଟଙ୍କା ବଦଳରେ ଗରିବଙ୍କୁ ଦେବାକୁ ପଡୁଛି 10 ଟଙ୍କା। କନକ ନ୍ୟୁଜ୍ ହାତରେ ଲାଗିଛି ସ୍ମାର୍ଟ ସିଟି ରାଉରକେଲାର ଏ ଅଜବ ଚିତ୍ର। ଇଏ ହେଉଛି ରାଉରକେଲା ବସଷ୍ଟାଣ୍ଡରେ ଥିବା ସୁଲଭ ଆହାର କେନ୍ଦ୍ରର ଦୃଶ୍ୟ। ଟିକେ କାଉଣ୍ଟର ଉପରେ ଥୁଆ ହୋଇଥିବା ଥାଳି ଉପରେ ନଜର ପକାନ୍ତୁ। ଏଠାରେ ରହିଛି ଦୁଇ ପ୍ରକାରର ଥାଳି, ଗୋଟିଏ 5 ଟଙ୍କା ଆଉ ଗୋଟିଏ 10 ଟଙ୍କା। ଆହାର କେନ୍ଦ୍ରକୁ ଆସୁଥିବା କିଏ 5 ଟଙ୍କା ଦେଇ ମିଲ୍ ଖାଉଛନ୍ତି ତ ଆଉ କାହାକୁ ଦେବାକୁ ପଡୁଛି 10 ଟଙ୍କା।
5ରେ ଖାଇନୁ।
10ର କାହିଁକି ଖାଇଲା?
ଖାଇ ପାରିଲେ ତ ନା ନଷ୍ଟ କରବ କାଇଁ ଖାନା କି ଆଉ। ସେଥିର୍ଲାଗି ତ ସରକାର ଦଉଛି ଖାଇବ 5 ଟଙ୍କା ମିଲ୍ କହିକିରି।
10ରେ ଅଧିକା ଦଉଛି?
ହଁ, 10ର ଅଧିକା ଦଉଛନ୍ତି। ଯିଏ ଯେତେ ଖାଇ ପାରିଲା ଆଉ। ଆମେ ତ ଏତିକି ଖାଇପାରିବୁ ନାହିଁ ବୋଲେ 5ର ମିଲ୍ ଖାଇମୁ ଆଉ। ଯିଏ ଯେତେ ଖାଇ ପାରିଲା ସେତିକି ଖାଉଛନ୍ ଆଉ।
ପଚାରିଥିଲି କି ଆହାର ଯୋଜନାରେ 5 ଟଙ୍କିଆ ପ୍ଲେଟର ସିଷ୍ଟମ ଅଛି, ବଟ୍ ଏଠି 10 ଟଙ୍କିଆ ପ୍ଲେଟର ବି ଯୋଜନା ସେମାନେ କରିଛନ୍ତି। ମାନେ 2 ଚାମଚ ଦେବେ, ମାନେ 5 ଟଙ୍କିଆ ପ୍ଲେଟରେ ଗୋଟେ ଚାମଚ ଦେବେ, 10 ଟଙ୍କିଆ ପ୍ଲେଟରେ 2 ଚାମଚ ଦେବେ। ସେଟା ଜଣେ ଭାଇ କହିଲେ କି ନାଇଁ, ସେମିତି ହେଇପାରିବନି, ଆହାରରେ ଖାଲି 5 ଟଙ୍କାର ସ୍କିମ୍ ଯୋଉଟା ଗଭର୍ଣ୍ଣମେଣ୍ଟ ଦେଇଛନ୍ତି, ବଟ୍ ସେଟା ଏଠି ହଉଛି।
ରାଉରକେଲା ମହାନଗର ନିଗମ ଚଳାଉଛି ଏସବୁ ଆହାର କେନ୍ଦ୍ର। ସହରରେ ପାଖାପାଖି 6ଟି ଆହାର କେନ୍ଦ୍ର ରହିଛି। ଦୈନିକ ଖାଉଛନ୍ତି 4000ରୁ ଅଧିକ ଲୋକ। ଏଠି ପ୍ରଶ୍ନ ଉଠୁଛି, କାହା ନିର୍ଦ୍ଦେଶରେ ଏଠି 5 ଟଙ୍କା ବଦଳରେ ଦିଆଯାଉଛି 10 ଟଙ୍କିଆ ମିଲ୍ ଥାଳି? ସରକାର ଥାଳି ପ୍ରତି 5 ଟଙ୍କା ଧାର୍ଯ୍ୟ ଦର ରଖିଥିବା ବେଳେ କାହା ସ୍ୱାର୍ଥରେ 10 ଟଙ୍କିଆ ମିଲ୍ ଥାଳି ବିକୁଛନ୍ତି ଆହାର କେନ୍ଦ୍ର କର୍ମଚାରୀ? ଏପରିକି ଆହାର କେନ୍ଦ୍ରକୁ ଆସୁଥିବା ଖାଦ୍ୟର ମାନ ଠିକ୍ ନଥିବା ସହ ପିଇବା ପାଣିର ସୁବିଧା ନଥିବା କହିଛନ୍ତି ଲୋକେ।
ଗୋଟେ 5 ଟଙ୍କିଆ, ଗୋଟେ 10 ଟଙ୍କିଆ। 10 ଟଙ୍କିଆଟା ବଡ଼ ଥାଳି ଅଛି ଆଉ 5 ଟଙ୍କିଆଟା ସାନ ଥାଳି। 5 ଟଙ୍କିଆଟା ମାନେ ସିଙ୍ଗଲ ଦେବେ 5 ଟଙ୍କାର, ଆଉ 10 ଟଙ୍କା ହେଲେ ଦୁଇଟା 5 ଟଙ୍କା ଦୁଇଟା ଦେବେ, ଆଉ 10 ଟଙ୍କା ଦେବେ। ଆଉ ଆପଣଙ୍କର ଇଚ୍ଛା, ମାନେ ମାଗଲେ ଡବଲ ହେଲେ 10 ଦେମେ, ଆଉ ସିଙ୍ଗଲ ହେଲେ 5।
ଆକ୍ଚୁଆଲି ସାର୍, ଦି ପ୍ରକାର ଥାଳି ନେଇ, ଥାଳି ଆମର ଏଠି ସର୍ଟ ହେଲା ବୋଲି ମିଲ୍ ବଢିଲା, ତ ସେଇ ହିସାବରେ ଥାଳି ନେଇ ତ ମ୍ୟୁନିସିପାଲିଟି ଆମକୁ ଥାଳିଟା ଛୋଟ ବଡ କରିକି ଦେଇଦେଲା। ତ ସେଇଟା ଲୋକ କଣ କରୁଛନ୍ତି କି ନାଇଁ, ଆମେ ଡବଲ ଥର ଖାଇବୁନି, ଆମେ ଏକାଥର ଦିଟା ଟୋକନ ନେଇକି ଖାଇବୁ। ତ ଆମେ ତାଙ୍କୁ ବୁଝଉଛୁ କି ଗୋଟେ ଆଗେ 5 ଟଙ୍କା ଦେଇକି ଖାଆନ୍ତୁ, ପେଟ ନ ପୁରିଲେ ଆଉ ଥରେ ନେବେ। ତ ତାଙ୍କର ଜିଦି, ଆମେ ଏତେ ଥର କରିବୁନି, ଆମେ ଏକାଥର ନେବୁ, ଆମ କ୍ୱାଣ୍ଟିଟି ଅଧିକା, ଆପଣ 5 ଟଙ୍କା ଯେତେ ଦେଲେ ବି ଆମକୁ ହବନି। ସେଥିପାଇଁ ବୋଲି ସେମାନେ ହିଁ ଜିଦି କରିକି ନେଉଛନ୍ତି।
ଆହାର କେନ୍ଦ୍ରରେ ମିଳୁଛି ଦୁଇଟି ଥାଳି, ଗୋଟିଏ 5 ଟଙ୍କା ଆଉ ଗୋଟିଏ ହେଉଛି 10 ଟଙ୍କା। ତେବେ କେଉଁ ଥାଳିର ପ୍ରକୃତ ରେଟ୍ କେତେ, ଏହାର ଉତ୍ତର ଦେବ କିଏ? ରାଉରକେଲା ପର୍ସନ ଗୌତମ ମୈତୀଙ୍କ ସହ ଚିନ୍ମୟ ମିଶ୍ର, କନକ ନ୍ୟୁଜ୍।